ସୃଷ୍ଟି କଲା କରୋନା ମହାମାରୀ। ପୋକ ଏବଂ ମାଛି ପରି ମରିଚାଲିଲେ ଏହି ମହାମାରୀରେ ଲୋକମାନେ, ଯାହାକୁ ନେଇ ବିଶ୍ୱ ଏବେ ଚିନ୍ତାରେ। ସାଧାରଣତଃ କୌଣସି କିଛି ଅସୁବିଧାରେ ପଡ଼ିଲେ ଲୋକମାନେ ଦୌଡ଼ନ୍ତି ଦେବାଦେବୀଙ୍କ ପୀଠକୁ। ଏପରି ମହାମାରୀ ଦେଖାଦେଇଛି ଯେ ଦେବାଦେବୀ ପୀଠକୁ ନଯିବା ପାଇଁ ପ୍ରଶାସନ ବାରଣ କରିଛି। ଆମେ ଯାଇ ପହଞ୍ଚିଥିଲୁ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଜାତୀୟ ରାଜପଥ 49ର ପାହାଡ଼ କଡ଼ରେ କେଉଁ ଆଦିମ କାଳରୁ ପୂଜା ପାଇ ଆସୁଥିବା ମା ଦ୍ବାରଶୁଣୀ ପୀଠରେ। ମା ବହୁତ ପ୍ରତ୍ୟକ୍ଷ ଦେବୀ ଅଟନ୍ତି। ଯିଏ ଭକ୍ତ ଯାହା ମନସ୍କାମନା କରେ ତାହା ପୂର୍ଣ୍ଣ ନିହାତି ହୁଏ ବୋଲି ଦେହୁରୀ କହିଛନ୍ତି। ମାଙ୍କ ପୀଠରେ ଜାନୁଆରୀ ମାସରେ ମକର ସଂକ୍ରାନ୍ତିରେ 5 ଦିନ ଧରି ବଡ଼ ମେଳା ହେବା ସହିତ ଦିନରାତି ହରିନାମ ମାଙ୍କ ପୀଠରେ ହୁଏ। ସେଠାରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବାର ଦେଖାଦେଇଛି। ବର୍ତ୍ତମାନ ସେ ମାଙ୍କ ପୀଠ ଏବେ ଖାଁ ଖାଁ ଲାଗୁଛି। ନା ଅଛନ୍ତି ଭକ୍ତ, ନା ଅଛନ୍ତି ମା ପୀଠରେ ସବୁ ସମୟରେ ଘେରି ରହୁଥିବା ମାଙ୍କଡ଼ ପଲ। ମାଙ୍କ ପୀଠରେ ବହୁତ ଦୂରରେ ଅଳ୍ପ କିଛି ରହିଛନ୍ତି ମାଙ୍କଡ଼। ସେମାନେ ମଧ୍ୟ ଖାଇବାକୁ ନ ପାଇ ହାଲିଆ ହେବାର ଦେଖାଯାଇଛି। ପ୍ରଶାସନ ମଧ୍ୟ ଏଥିପ୍ରତି ନଜର ଦେଉନାହାନ୍ତି। ମନ୍ଦିରର ଦେହୁରୀ ଗୁରୁପ୍ରସାଦ ଦାସ କୁହନ୍ତି, ବହୁ ଆଦିମ କାଳରୁ ଆମ ବଂଶଧର ବାପା ଜେଜେବାପା ମାନେ ପୂଜା କରି ଆସୁଛନ୍ତି, କିନ୍ତୁ ଏପରି ସମୟ କେବେ ଆମେ ଦେଖିନଥିଲୁ। ମାଙ୍କ ପୀଠରେ ଆମ ବଂଶଧର ସୁଖଦେବ ପ୍ରଧାନ ଠାରୁ ଆରମ୍ଭ କରି ବର୍ତ୍ତମାନ ସମୟରେ ଜୀବିତ ଥିବା ବାପା ସୁରେଶ ଚନ୍ଦ୍ର ଦାସ ସହିତ ଆମେ ଦୁଇ ଭାଇ ଗୁରୁପ୍ରସାଦ ଦାସ ଏବଂ ବିଧାନ ଚନ୍ଦ୍ର ଦାସ ମାଙ୍କ ସେବା କରି ଆସୁଛୁ। ବର୍ତ୍ତମାନ କରୋନା ମହାମାରୀ ପାଇଁ ଲକଡାଉନ ଥିବାରୁ କେବଳ ମାଙ୍କ ସେବା ପାଇଁ ସକାଳୁ ଆସି ରାତିରେ ଘରକୁ ଯାଉ। ପୂଜା ବର୍ତ୍ତମାନ ସମୟରେ ନ ହେଉଥିଲେ ମଧ୍ୟ ବହୁ ଭକ୍ତ ରାସ୍ତାରେ ଯିବା ଆସିବା ସମୟରେ ମୁଣ୍ଡିଆ ମାରି ଯାଉଛନ୍ତି। ଦେହୁରୀ ଗୁରୁପ୍ରସାଦ କୁହନ୍ତି, ଏପରି କରୋନା ବିଶ୍ୱବାସୀ ମହାମାରୀ ବିପଦରୁ ରକ୍ଷା କରନ୍ତୁ ମା ଦ୍ବାରଶୁଣୀ।
ଲକଡାଉନ ହେବାରୁ ଲୋକମାନେ କେହି ଆସିନାହାନ୍ତି। ଆଉ ଆମର ତ ଯେଉଁ ନୀତିକର୍ମ ରହିଛି, ସେଟା ବି ତ କରତେ ହେବ ନା। ତେଣୁକରି ଆମେ ଆସୁଛି, ଠାକୁରଙ୍କ ସେବା କରୁଛି। ଲକଡାଉନରେ କେହି ଭକ୍ତ ନାହିଁ, ଆମେ ଧୀରେ ହେଇକି ବସିଛି।
ମା ବହୁତ ପ୍ରତ୍ୟକ୍ଷ ଦେବୀ, ସେ ବିଷୟରେ କଣ କହିବେ କି ଆପଣ?
ସେ ପୁରା ବହୁତ ପ୍ରତ୍ୟକ୍ଷ ଦେବୀ। ସେ ବହୁତ ଆମର ସେ ପୂଜା ପାଇ ଆସୁଛନ୍ତି।
ଯୋଉ ଭକ୍ତ ଯାହା ମନସ୍କାମନା କରନ୍ତି ମାଙ୍କ ପାଖରେ ତା ପୂର୍ଣ୍ଣ ହୁଏ, ଆପଣ ସେ ବିଷୟରେ କିଛି କହିବେ?
ଭକ୍ତଙ୍କର ବହୁତ ମନସ୍କାମନା ପୂର୍ଣ୍ଣ ହେଇଛି। ଯେ ଯାହା ମାନସିକ କରିଥାନ୍ତି, ସେ ମାଙ୍କର ସବୁ ମା ସବୁ ଭକ୍ତଙ୍କର ମନୋବାଞ୍ଛା ପୂରଣ କରିଛନ୍ତି।
ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।